ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଲକ୍ଷ୍ମୀନାରାୟଣ ମୁଖାର୍ଜୀ, ମୁଁ ଭୁବନେଶ୍ୱରରୁ ଆସିଛି।
ନିଜ ଘର ଆପଣଙ୍କର ସାର୍ ଭୁବନେଶ୍ୱରରେ?
ହଁ, ମୋ ନିଜ ଘର ଭୁବନେଶ୍ୱର। ମୁଁ ଏଇ ଓଡ଼ିଶା ଲୋକ। ଏ ଓଡ଼ିଶାରେ ମୁଁ ଏ ସେଣ୍ଟ୍ରାଲ ବ୍ୟାଙ୍କରେ ଚାକିରି କରୁଥିଲି। ଏ ମହାପ୍ରଭୁଙ୍କ ମନ୍ଦିର ଆଗରେ ହିଁ ମୁଁ ଗୋଟେ ବର୍ଷ କାଟିଛି।
ଯାହା ହଉ, ସିଂହଦ୍ୱାର ପାଖରେ ମହାପ୍ରଭୁଙ୍କ ସମ୍ମୁଖରେ ଗୋଟିଏ ବର୍ଷ କାଟିଛନ୍ତି ମାନେ କମ୍ କଥା ନୁହଁ। ପ୍ରତିଦିନ ନୀଳଚକ୍ରକୁ ଚାହୁଁଥିବେ, ପ୍ରତିଦିନ ପତିତ ପାବନ ବାନାଙ୍କୁ ଦର୍ଶନ କରୁଥିବେ।
ତାଙ୍କରି ଦୟାରେ ମୁଁ ଆଜି ସେ ବ୍ୟାଙ୍କରୁ ସେବାନିବୃତ୍ତ ହେଇ ଏବେ ଭୁବନେଶ୍ୱରରେ ମୋର ପିଲାପିଲି ନେଇକି ରହୁଛି। ଆଉ ଏଇ ଯେଉଁ ନୀଳଚକ୍ର କଥା ଆପଣ କହିଲେ ଆଉ ଯେଉଁ ଦାନା କଥା କହିଲେ, ସେ ଯେତେ ଦାନା ଆସୁ ଏ ବାନା ପାଖରେ ସିଏ କିଛି ନାହିଁ। ଆଜି ଆପଣଙ୍କର ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ମୁଁ ଯେତେବେଳେ ଦେଖିଲି ଯେ ଆଜି ଯଦି ବାନାର ଦର୍ଶନ ହେଇଯାଏ ତାହେଲେ ମାନେ ଖୁବ୍ ଭଲ ଭାବରେ ଆମେ ବାନା ଦର୍ଶନ କରିପାରିବୁ, ମହାପ୍ରଭୁଙ୍କ ଦର୍ଶନ କରିପାରିବୁ। ତେଣୁ ଆପଣଙ୍କର ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରୁ ଦେଖିକିରି ହିଁ ମୁଁ ଧାଇଁ ଆସିଲି। 11ଟା ବେଳେ ଭୁବନେଶ୍ୱରରୁ ଆସିଛି। ଏବେ ଦର୍ଶନ କରି ମହାପ୍ରସାଦ ସେବନ କରି ଆଜି ଦିନଟା କେମିତି ଭଲ ଭାବରେ କଟିବ ସେଇ ପ୍ରାର୍ଥନା ମୁଁ କରୁଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି ମନ ଭିତରେ ରଖିକି ଆସିଛନ୍ତି ଯେ କରିବା ଦର୍ଶନ ପତିତ ପାବନ ବାନା, ମନ ଭିତରୁ ଯିବ ଭୟ ଦାନା। ତେଣୁ ହଉ, ଆପଣ ଏ ବିଶ୍ୱାସ ଥାଉ। ଅନୁଭୂତିଟିଏ ଭକ୍ତଙ୍କ ପାଇଁ ଆସିଛନ୍ତି, ଏତେ ଭୟ ଆପଣଙ୍କ ଭିତରେ, ସେଇ ଶ୍ରଦ୍ଧା ଭଲ ପାଇବା ରହିଛି ପ୍ରଭୁଙ୍କ ପ୍ରତି, ଭକ୍ତଙ୍କ ପ୍ରତି। କ'ଣ କେଉଁ ବର୍ଷ ଆପଣଙ୍କର ସେ ଅନୁଭବ ହେଲା ବା ଘଟଣା ଘଟିଲା?
ମୁଁ ପ୍ରଥମରୁ ହିଁ ପିଲାବେଳୁ ହିଁ ମୋର ଜଗନ୍ନାଥଙ୍କ ପ୍ରତି ଥିଲା ଅନୁରାଗ। ମୁଁ ସବୁବେଳେ ଜଗନ୍ନାଥଙ୍କର ଭକ୍ତ ଥିଲି। କିନ୍ତୁ ମୁଁ ଯେଉଁ ଗୋଟେ ବର୍ଷ ଏଇଠି ରହିଲି, ସେତେବେଳେ ମୁଁ ଜଗନ୍ନାଥଙ୍କୁ ଅନେକ ପାଖରେ ଦେଖିଛି। ଅନେକ ବିପଦର ସମ୍ମୁଖୀନ ହେଇକିରି ବହୁତ ଗୁଡ଼ାଏ ସିଚୁଏସନ୍ ଏମିତି ଆସିଛି ଯେତେବେଳେ ମାନେ ମୋତେ ଲାଗିଛି ଯେ ମାନେ ମୋ ଆଗରେ ଆଉ ଅନ୍ଧକାର, ମୋ ଆଗରେ ଆଉ କିଛି ନାହିଁ। ସେତେବେଳେ ମୁଁ ପ୍ରଭୁଙ୍କର ପାଖକୁ ଆସେ, ପାଖରେ ହିଁ ରହୁଥିଲି। ତେଣୁ ପ୍ରାୟ ରାତି 9ଟା 10ଟାରେ ଆସିକିରି ଏଠି ଭଗବାନଙ୍କ ପାଖରେ ତା'ର ସମାଧାନ ଚାହିଁଛି, ମୋତେ ସବୁବେଳେ ମିଳିଯାଇଛି। ପିଲାମାନେ ମୋର ଏଇଠି ଥିଲେ, ପିଲାମାନଙ୍କର ପଢ଼ାପଢ଼ି, ମୋର ଭବିଷ୍ୟତ ନେଇକରି, ମୋର କ୍ୟାରିୟର ନେଇକରି ଭଗବାନଙ୍କର କୃପା ଏତେ ଅପାର ରହିଛି ଯେ ମୁଁ ତାଙ୍କ ବିନା କିଛି ମୁଁ ହେବ ମୋ ଜୀବନରେ ମୋତେ ଲାଗେନି।
ପ୍ରକୃତରେ ଆମେ ସମସ୍ତେ ଶୁଣିଛୁ, ଜାଣିଛୁ ଯେ ଭବିଷ୍ୟତ ଉଜ୍ଜଳମୟ ହଉ, ଆଶୀର୍ବାଦ ଦରକାର। ସେ ପ୍ରଭୁଙ୍କ ଆଶୀର୍ବାଦରୁ ଆପଣଙ୍କର ପିଲାମାନଙ୍କର ଭବିଷ୍ୟତ, ଆପଣଙ୍କର କ୍ୟାରିୟର ସବୁ ଉଜ୍ଜଳମୟ ହେଇଛି, ଆପଣ ନିଜେ ସ୍ୱୀକାର କରୁଛନ୍ତି। ଯେତେବେଳେ ଅନ୍ଧାରରେ ଥିଲେ, ଗୋଟିଏ ଆଲୋକର ମାର୍ଗ ଖୋଜୁଥିଲେ, ଏ ପ୍ରଭୁଙ୍କ ଠାରୁ ପାଇଛନ୍ତି ଆପଣ।
ସେ ଆଲୋକ ମୁଁ ଏବେ ବି ଦେଖୁଛି। ଆପଣ ଯଦି ସେମିତି ଗୋଟିଏ ଘଟଣା କହିବେ, ଥରେ ମୁଁ ଏଇଠି ଥିଲାବେଳେ ସମୁଦ୍ର କୂଳରେ ଯାଇକରି ବସିଥିଲି। ସମୁଦ୍ର କୂଳରେ ବସିଥିଲା ବେଳେ ଆମେ ପୁରା ସପରିବାର ବସିଥିଲୁ ସେଠି। ହଠାତ୍ ଦେଖିଲି ଯେ ଗୋଟେ ଛୋଟ ପିଲାଟେ ଧୀରେ ଧୀରେ ସମୁଦ୍ର ଭିତର ପଟକୁ ବୁଡ଼ି ଯାଇଛି। ସିଏ କେଉଁ ମୋତେ ଲାଗୁଛି ୱେଷ୍ଟବେଙ୍ଗଲର କେଉଁ ଟୁରିଷ୍ଟ ପାର୍ଟି ଥିଲେ। ସେ ଛୁଆ ତାର ଯେତେବେଳେ ସମୁଦ୍ର ଆଡ଼କୁ ପଶିଯାଉଛି, ସେ ବାପା ମା' ବୋଧେ ସେ ଦେଖିନାହାନ୍ତି ତାକୁ। ମୁଁ ସେଠି ଗାଧଉଥିଲି ଆକ୍ଚୁଆଲି। ତ ମୁଁ ଭାବିଲି ଏଇ ଯେ ମୋତେ ଠାକୁର ମାନେ ୟାକୁ ରକ୍ଷା କରିବାଟା ମୋ କାମ ଆକ୍ଚୁଆଲି। ମୁଁ ତାପରେ ଯାଇକରି ସେଇ ପିଲାଟାକୁ ବଞ୍ଚେଇଲି। ସେ ଯେତେବେଳେ ଏତେ ଦୂର ମୁଁ ଚାଲି ଯାଇଥିଲି, ତାପରେ ମୁଁ ଦେଖିଲା ବେଳକୁ ମୋତେ ଆଉ କୂଳ ଦେଖାଯାଉନଥିଲା ଆକ୍ଚୁଆଲି। ସମୁଦ୍ରର ଯେତେ ଭୟ ଥିଲା ମୋ ଭିତରେ ସେ ଆଉ କିଛି ନଥିଲା। ମୁଁ ଭଗବାନଙ୍କୁ ଡାକୁଥିଲି, ଯଦି ଭଲ କାମଟେ ମୁଁ କରିବା ପାଇଁ ଯିବି, ଭଗବାନ ମୋ ସାଙ୍ଗରେ ନିଶ୍ଚୟ ରହିବେ। ଆଉ ଗୋଟେ ଅନୁଭୂତି ନୁହଁ, ମୋ ଜୀବନ ସାରା ପ୍ରତିଦିନର ପ୍ରତି କ୍ଷଣରେ ମୋର ଏମିତି ଅନୁଭୂତି ଅଛି ଯେ ମୋତେ ଲାଗେ ମାନେ ତାଙ୍କ ବିନା କିଛି ନାହିଁ ଦୁନିଆରେ।
ନିଶ୍ଚିତ ଭାବରେ ଅନ୍ୟକୁ ବଞ୍ଚେଇବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇଛନ୍ତି ଏବଂ ଗୋଟିଏ କଥା କହିଲେ, ଭଲ କାମ କରୁଛେ ମାନେ ପ୍ରଭୁ ମୋ ପାଖରେ ଥିବେ। ଏଇ କଥାଟି ହିଁ ଆଜି ଭକ୍ତଙ୍କ ପାଖରେ ପହଞ୍ଚିଛି, ତାହା ହିଁ ଗ୍ରହଣୀୟ ଯେ ଅନ୍ୟର ଉପକାର କରିବା, ଅନ୍ୟର ଭଲ ଚିନ୍ତା କରିବା, ପ୍ରଭୁ ଆମର ଭଲ ଚିନ୍ତା କରିବେ। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।